ନିତ୍ୟାନନ୍ଦମ। ଆଜି ମୁଁ ଆଧ୍ୟାତ୍ମିକତା, ଏଇ ଆଧ୍ୟାତ୍ମିକତା ଉପରେ ଯାହା ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଥାଏ ବହୁତ ଜଣଙ୍କର, ଇଭେନ୍ ମୋର ବି ସେଇଆ ଥିଲା ଯେ ଆଧ୍ୟାତ୍ମିକତା କ'ଣ ମୋ ପାଇଁ ନା ଏଇଟା ଖାଲି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେ ରିଲେଟେଡ଼ ଲାଇନ୍ରେ, ଯେମିତି କାହାର ଫିଜିକ୍ସରେ ଇଣ୍ଟରେଷ୍ଟ ଥାଏ, କାହାର କେମିଷ୍ଟ୍ରି ଇଣ୍ଟରେଷ୍ଟ ଥାଏ, କାହାର କେଉଁଥିରେ ଇଣ୍ଟରେଷ୍ଟ ଥାଏ, ସେ ହିସାବରେ ଯାହାର ଆଧ୍ୟାତ୍ମିକରେ ଇଣ୍ଟରେଷ୍ଟ ଅଛି ସିଏ ସେଇଟା ଚୁଜ୍ କରିବ। ଏଇଟା ବହୁତ ଜଣ ବି ମୋତେ ପଚାରିଛନ୍ତି ଯେ ଏଇଟା କ'ଣ ସମସ୍ତଙ୍କ ପାଇଁ, ମୋତେ କାହିଁ ଇଣ୍ଟରେଷ୍ଟିଂ ଲାଗୁନି ତ ମୁଁ କାହିଁ କରିବି? ମୁଁ କହିବି ୟାର ଉତ୍ତର ଏଇଟା ଆଉ ଗୋଟେ ଷ୍ଟ୍ରିମ୍ ନୁହେଁ। ଆଧ୍ୟାତ୍ମିକତା ଯେଉଁଟାକି ଆମେ ଇଂଲିଶରେ ସ୍ପିରିଚୁଆଲିଟି କହୁ, ଏଇଟା ଆଉ ଗୋଟେ ଷ୍ଟ୍ରିମ୍ ନାହିଁ। ଏଇଟା ନାହିଁ ଏଇଟା ଫିଜିକ୍ସ, କେମିଷ୍ଟ୍ରି, ସାଇକୋଲୋଜି, ସ୍ପିରିଚୁଆଲିଟି ଏମିତି ନୁହେଁ। ଏଇଟା ସବୁଠୁ ଫନି ପାର୍ଟ ହେଉଛି ଆଧ୍ୟାତ୍ମିକତା ମାନେ ଜୀବନ, ଜୀବନଟା ହିଁ ଆଧ୍ୟାତ୍ମିକତା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆସିପାରେ ଯେ ଓକେ, ଜୀବନଟା ଯଦି ଆଧ୍ୟାତ୍ମିକତା ତାହେଲେ ମୁଁ ଏଇଟାକୁ ସ୍ପେଶିଆଲି କ'ଣ ପାଇଁ ନେବି, କାହିଁକି ନେବି? କାହିଁକି ମାନେ ଆମର ଜୀବନଟାର ଯେଉଁ ଫ୍ଲୋଟା ନ୍ୟାଚୁରାଲି ଏଇଟା ଆଧ୍ୟାତ୍ମିକତା ଆଡ଼କୁ ହିଁ ଯିବା କଥା, କିନ୍ତୁ ଫୋର୍ସିବଲି ଆମର ସୋସାଇଟି କ'ଣ ହେଇଛି, ସିଏ ଫୋର୍ସିବଲି ଆମକୁ ଅଲଗା ଡିରେକ୍ସନ୍ ନେଉଛି। କାହିଁକିନା ଯେଉଁମାନେ ଅଛନ୍ତି ଆମକୁ ଡିଜାଇନ୍ କରିବା ପାଇଁ, ଆମର ଏଜୁକେସନ୍ ହଉ କିମ୍ବା ଯେଉଁ ଲାଇଫ୍ର ଯେଉଁ ଟ୍ରେଣ୍ଡଟା ହଉ, ସେମାନେ ଜବରଦସ୍ତି ନିଅନ୍ତି ଅନ୍ୟ ଡିରେକ୍ସନରେ। ସେଥିପାଇଁ ଆମକୁ ଜବରଦସ୍ତି ଆଉ ଥରେ ନେବାକୁ ପଡ଼ିବ ଯେଉଁ ତାର ନ୍ୟାଚୁରାଲ୍ ଡିରେକ୍ସନଟା। ସେଇଥିପାଇଁ ଏଇଟା ଗୋଟେ ଅଲଗା ହେଇକି ଯିବାକୁ ପଡ଼ୁଛି। ବଟ୍ ଆକ୍ଚୁଆଲି ଯଦି ସେଇଟା ଫୋର୍ସିବଲି ହେଇନଥାନ୍ତା ତାହେଲେ ଏଇଟା ବି ଫୋର୍ସିବଲି ହେଇନଥାନ୍ତା। ନ୍ୟାଚୁରାଲି ଲାଇଫଟାକୁ ବଞ୍ଚିବାଟା ହିଁ ଆଧ୍ୟାତ୍ମିକତା ଆକ୍ଚୁଆଲି, ଆଣ୍ଡ ଜୀବନଟାକୁ ବୁଝିବାଟା, କେମିତି ବଞ୍ଚିଲେ ହିଁ ବୁଝିବ। ମୋଷ୍ଟ ଅଫ୍ the time ଆଜିକାଲିର ଇଏରେ ଆମେ ବହୁତ ଜିନିଷ ଅନଇନଭଲ୍ଭ ହେଇକି ବଞ୍ଚୁ, ବହୁତ ଜିନିଷ ଆମେ ବଞ୍ଚୁ ନାହିଁ, ଆମେ ସିଲେକ୍ଟିଭଲି ବଞ୍ଚୁ। ସେଇଟା ବଞ୍ଚିବା କୁହାଯାଏ ନାହିଁ। ମୋତେ ଏଇଟା ଭଲ ଲାଗୁଛି ମୁଁ ଏଇଟା କରିବି କି ଏଇଟା ମୁଁ ବଞ୍ଚିବି, ଆମେ ଏକ୍ସପେକ୍ଟ କରୁ ଲାଇଫଠୁ, ସେଇଟା ନୁହେଁ। ସେଥିରେ ଫୁଲ୍ ଫ୍ଲେଜ୍ ଆମେ ବଞ୍ଚିପାରିବାନି, କାହିଁକିନା ଆମକୁ ସେଇଟା ଏଜୁକେସନ୍ ଆଉ ଆମର ସୋସାଇଟି ସେଇଟା ହିଁ ଶିଖେଇଛି। ସେଥିପାଇଁ ଆମେ ବୋର୍ ହେଇଯାଉ, କାହିଁକିନା ଆମେ ଲାଇଫ୍ ସହିତ, ଆମେ ଜୀବନ ସହିତ ଆମେ ଖେଳୁନା। ଖେଳୁନା ମାନେ ଏଇଟା ମୁଁ ଖେଳ ମାନେ ମୁଁ କହୁନି ଯେ କ୍ୟାଜୁଆଲି କେୟାରଲେସ୍ we, no, ରେସ୍ପନ୍ସିବଲି, ଦାୟିତ୍ୱ ସହିତ, କିନ୍ତୁ ଏନ୍ଜୟ କରିକି। ଦାୟିତ୍ୱ ମାନେ ଏମିତି ନାହିଁ ଯେ ପୁରା ଲୋଡେଡ଼ ହେଇକି ଡିପ୍ରେସ୍ ହେଇଯିବ, no, you should enjoy also. ସେଟାକୁ ଏନ୍ଜୟ କରିକି କିନ୍ତୁ ଦାୟିତ୍ୱ ନେଇକି ଯେ ବଞ୍ଚିବାଟା, ସେଇଟା ହେଉଛି ଆଧ୍ୟାତ୍ମିକତା। ଏଇଟା ଆଉ ଗୋଟେ ଷ୍ଟ୍ରିମ୍ ନୁହେଁ, ଏଇଟା ଜୀବନ ନିଜେ ହିଁ ଗୋଟେ ଆଧ୍ୟାତ୍ମିକତା। ଜୀବନଟାକୁ ବଞ୍ଚିବାଟା ହିଁ ଆଧ୍ୟାତ୍ମିକତା। ସେଥିପାଇଁ ଆଜିର ଫୁଡ୍ ଫର୍ ଥଟ୍ ହେଉଛି ଏଇଟା। ଏଇଟା ମୋ ମୁଣ୍ଡକୁ ଆସିଲା, ମୁଁ କହିଲି ଓକେ ଆଜି ଏଇଟା ସେୟାର କରିବି। ସୋ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଛି, କିଛି ଆପଣଙ୍କର ଏକ୍ସପିରିଏନ୍ସ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଦିଅନ୍ତୁ, ମୁଁ ଏହାକୁ ନିଶ୍ଚୟ ରିପ୍ଲାଏ କରିବି। ଧନ୍ୟବାଦ ଦେଖିବା ପାଇଁ। ନିତ୍ୟାନନ୍ଦମ।